ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳ। ରେଡି, ମାଟି ଚାଲ। ବଢିଆ ଲାଗିଲା। ଛୋଟବେଳ ସମୟ କଣ କିଏ କେବେ ଭୁଲି ପାରେ? କେବେ ବି ସେ ସମୟ। ରଞ୍ଜନା ଲାଇଫଷ୍ଟାଇଲ ଆଉ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବହୁତ ଦିନ ହେଲା ବ୍ଲଗ୍ ବନ୍ଦ ଥିଲା, ସେମିତି କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବ୍ଲଗ୍ ପଢ଼ି ପାରୁନଥିଲା। ଏଥରକ କଣ୍ଟିନ୍ୟୁସଲି ବ୍ଲଗ୍ ଆସିବ ଆଉ ବ୍ଲଗ୍ କିଛି ନୂଆ, କିଛି ହଟକେ ହେବାକୁ ଯାଉଛି। ଆକ୍ଚୁଆଲି କ'ଣ ନା, ଆପଣମାନଙ୍କୁ ତ ମୁଁ ଜଣେଇ ନଥିଲି, ଜବ୍ ଛାଡ଼ି ଦେଇଛି। କି କାହିଁକି ନା ନିଜର ବିଜନେସ୍ କିଛି ପ୍ରୋବ୍ଲେମ୍ ରହିଲା ବୋଲି ସେଥିପାଇଁ ବିଜନେସ୍ ଉପରେ ଟିକେ ଫୋକସ୍ କରିବାକୁ ପଡ଼ିଲା, ହେଲା କି। ସେଥିପାଇଁ ଦେଖିବା, ଜବ୍ କରିଥିଲି, କେତେ ସାଲେରୀ ପର ମନ୍ଥ ମିଳୁଥିଲା, ପର ପାଖରେ କାମ କରୁଥିଲି। ଏବେ ନିଜ ବିଜନେସ୍ ଆଉ କେତେ କ'ଣ ବେନିଫିଟ୍ ହେଉଛି। ଟୋଟାଲ 30 ଡେଜ୍ର ଚ୍ୟାଲେଞ୍ଜ, 30 ଦିନ ଭିତରେ ମୋତେ ସାଲେରୀ କେତେ ମିଳୁଥିଲା ଆଉ ଏଠି 30 ଦିନ ଭିତରେ ମୋ ବିଜନେସ୍ରେ ମୁଁ କେତେ ଇନକମ୍ କରୁଛି। ଆଜି ଡେ ୱାନ୍, ଆଜି ହେଉଛି 11/6/2026। ହଁ, ଆଜିଠୁ ପ୍ରଥମ ଦିନ, ପ୍ରଥମ ଡେ ୱାନ୍ରୁ ଚ୍ୟାଲେଞ୍ଜ ଚାଲିଲା, 30 ଡେଜ୍ର ଚ୍ୟାଲେଞ୍ଜ। ଦେଖିବା ମୁଁ 30 ଦିନ ଭିତରେ କେତେ ମୋର ଇନକମ୍ ମୁଁ କରିପାରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। Enjoy this blog. ଇଏ ହେଉଛି ଆମ ଏରିଆ, ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳ। ଆଉ ଆଜି ପ୍ରଥମ ଦିନ, ପ୍ରଥମ ଏବେ ଚାଲିଲୁ ଭଦ୍ରକ। ଆଜିର ପ୍ରଥମ ଡ୍ୟୁଟି ପଡ଼ିଯାଇଛି ଭଦ୍ରକ। ଆଉ ଇଏ ହେଉଛି ମୋ ବାହନ, ମୋ ଯାନ। ଆଉ ଚାଲନ୍ତୁ ଦେଖିବା ଆଜି ଭଦ୍ରକ କେତେ। ଏବେ ଆସି ଭଦ୍ରକରେ ପହଞ୍ଚିଲୁ। ପାଖାପାଖି 3 ଘଣ୍ଟାରୁ 3.5 ଘଣ୍ଟା ଗାଡ଼ି ରନିଂ କରିବା ପାଇଁ ପଡ଼ିଲା। 170-72 କିଲୋମିଟର ହେଲା ଟୋଟାଲ। ଚାଲନ୍ତୁ, ପହଞ୍ଚିଲା ପରେ ଯେଉଁ ଗରମ ନ କହିବା ଭଲ, ଜବରଦସ୍ତ ଗରମ ହେଉଛି।
ସେ ନାହିଁ।
ଇଏ ହେଉଛି ଗାଡ଼ିର ଷ୍ଟିକରିଂ ହେଇଛି କିଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗର ରଞ୍ଜନା ଲାଇଫଷ୍ଟାଇଲ୍ ଆଉ ସାଇନା ଆଉ ଦୁଇଟା ଭଞ୍ଜାଙ୍କ ନାଁ ଲେଖା ହେଇଛି। ଇଏ ହେଉଛି ନ୍ୟୁ ଆସିଛି ଏବେ। ହଁ। ଦେଖନ୍ତୁ, ଆଜି ଆସିବା ସମୟରେ ଗୋଟେ ଗୋମାତା ଗାଡ଼ି ସାମ୍ନାକୁ ପଶି ଆସିଲା ଆଉ ଟିକେ କିଛି ମାଡ଼ ହେଇଯାଇଛି ଆଗରେ ମହିମା। ଆସି ପହଞ୍ଚି ଯାଇଛୁ ଏବେ, ରିସେଣ୍ଟ ବାହାରିବୁ। ଦୁଃଖ ଲାଗିଲା, ନୂଆ ଗାଡ଼ି ଯେତେବେଳେ ଲାଗିଯାଏ ବହୁତ ଦୁଃଖ ଲାଗିଲା। ଏଇ ଜାଗାଟା ପୁରା ଉଠି ଯାଇଥିଲା, ଜଷ୍ଟ ଟିକେ ଗ୍ୟାରେଜରୁ ନେଇ ମେକଅପ୍ କରାହେଇଛି। ଏ ସାଇଡ଼ଟା ଉଠିକିରି ସାଇଜ୍ ହିଁ ଲଗା ହେବ। ଚାଲନ୍ତୁ, ଯାହା ହଉ ଗୋମାତାଙ୍କର କିଛି ହେଇନି, ସେଟା ସବୁଠୁ ବଡ଼ କଥା। ଆଉ ଏଠି ଆମର ଭଗବାନ ବସିଛନ୍ତି। ଚାଲନ୍ତୁ, କେମିତି ଖରା ପ୍ରବଳ ହେଉଛି, କେମିତି ଯାଇ ପହଞ୍ଚିଯିବା। ଏବେ ରିଟର୍ନ ହେଲା ଭଦ୍ରକରୁ। ଦେଖିବା ତାପରେ କୋଉଠି କ'ଣ ଆସୁଛି। ଡେ ତ ଖତମ ହେଇନି, ଡେ ଏଣ୍ଡ ପରେ ଏଣ୍ଡିଂର ଦେଖିବା କେତେ କ'ଣ ଆସୁଛି। ଟୋଟାଲ 30 ଡେଜ୍ରେ ଆମର କେତେ ଇନକମ୍ ହେଉଛି ଦେଖିବା। Total day 1 to day 30 ପର୍ଯ୍ୟନ୍ତ ଚ୍ୟାଲେଞ୍ଜ ରହିଲା, କେତେ କ'ଣ ଇନକମ୍, ଜବ୍ ଭର୍ସେସ୍ ବିଜନେସ୍। ଚାଲନ୍ତୁ। ଯିବା ସମୟରେ ପିଲାମାନେ ଆମର ଜଳଛତ୍ର କରୁଥିଲେ, ଗୋଟେ ଗ୍ଲାସ ପାଣି ଦେଲେ ଆଉ ପିଲାମାନେ ସମସ୍ତେ କହିଲେ, ଭାଇ ଟିକେ ଗରମ ହଉଛି, ଏସିରେ ଟିକେ କାରରେ ବସିବା। ସେଥିପାଇଁ ସମସ୍ତଙ୍କୁ
ବସିଗଲେ। ଇଏ କବାଟ ଦଉନ ଭାଇ, ଏଇଠି ହାତ ଦେଲ, କି ଥଣ୍ଡା ହେଇଲୋ ବୋପାଲୋ।
ଆଉ ପିଲା ଭଲ ଲାଗୁଛି? ଲେମ୍ବୁ ପାଣି କରୁଛ? ପଇସା କିଏ ଦେଲା?
ପଇସା ଆମେ ଦବୁ।
ତମେ ଆଣିଦେଲ?
ନା ନା।
ଆଉ ପିଲା ଥଣ୍ଡା ଲାଗୁଛି?
ଆଜ୍ଞା।
ହଁ, ବଢିଆ। ଛୋଟ ପିଲାମାନେ ଜଳଛତ୍ର କରୁଛନ୍ତି ଆଉ ଟିକେ କହିଲେ, ଭାଇ ଟିକେ ଏସିରେ ବସିଯିବା। ତାକୁ ଖୋଲନି।
ଇଏ କଣ ଉପରକୁ ହଉନି?
ଟିକେ ଏସିରେ ବସିଗଲେ, ଚିଲ୍ ହେଇଗଲା, ତାଙ୍କ ମନ ଟିକେ ଖୁସି ଖୁସି ତ। ରେଡି? ହଁ।
ଏଇଠି କାନ ହାତ ମାଇଲୁ ଲୋ ବୋପାଲୋ, କି ଚିଲି।
ଭଲ ଏନ୍ଜୟ କଲ ତ? ଯାଅ। Thank you. Ready, ମାଟି ଚାଲ।
ମାଟି ଚାଲ।
ଭାଇ, ଆସିବା ସମୟରେ କୁନି କୁନି ପିଲାମାନେ ଜଳଛତ୍ର କରୁଛନ୍ତି, ହେଲା କି, ଆଉ ଲେମ୍ବୁ ପାଣି ଦଉଛନ୍ତି, ମାନେ ନର୍ମାଲ ପାଣି।
ଲେମ୍ବୁ ପଡ଼ିଛି, ଟିକେ ଲୁଣ ପଡ଼ିଛି, ମସ୍ତ ଲାଗୁଛି ଗରମରେ, ହେଲା କି? ଆଉ ପିଲାମାନେ ଗରମରେ ଠିଆ ହେଇଛନ୍ତି। ମୁଁ କହିଲି, ବାବା, ଟିକେ ଆସି ବସିଯାଅ ଗାଡ଼ିରେ, ହେଲା କି? ବସିଗଲା ପରେ ବାବା ତାକୁ ଖୁସି ଦେଖିବ କଣ ବାବା, ମାନେ ଏତେ ଖୁସି ସେମାନେ। ମୁଁ କହିଲି, ଚାଲ ତ ମୁଁ ଟିକେ ବୁଲେଇ ଆଣିବା। ନେଇ ଆସିଲି, ଟିକେ ବୁଲେଇ ଦେଇଗଲୁ, ତାଙ୍କ ମନ ଟିକେ ଖୁସି ହେଇଗଲା। ଏମିତି ମଝିରେ ମଝିରେ ପିଲାମାନଙ୍କ ମନ ଖୁସି ହେଲେ କେତେ ବଢିଆ ଲାଗିଲା। ଛୋଟବେଳ ସମୟ କଣ କିଏ କେବେ ଭୁଲି ପାରେ? କେବେ ବି ସେ ସମୟ କେବେ ଫେରି ପାରିବେନି। ଯାହା ହଉ, ଗାଁ ମାନଙ୍କରେ ଏଇ ସବୁ ଜିନିଷ ଗୁଡା ବହୁତ ଭଲ ଲାଗେ। ଆମର 30 ଡେଜ୍ର ଚ୍ୟାଲେଞ୍ଜ ଭିତରୁ ଆଜି ପ୍ରଥମ ଦିନ। ଆଉ ପ୍ରଥମ ଦିନରେ ଆପଣମାନଙ୍କୁ ମୁଁ କ୍ଲିଅର କରିବିନି ଆଜି ପ୍ରଥମ ଦିନ କେତେ କ'ଣ ହେଲା। ଟୋଟାଲ ଆମର 30 ଡେଜ୍ ଯେଉଁଦିନ କମ୍ପ୍ଲିଟ୍ ହେବ, ସେଦିନ ଆପଣଙ୍କୁ ଟୋଟାଲ କାଲକୁଲେସନ୍ କରାହେବ। ଟୋଟାଲ ଉପରେ ଆମର 30 ଡେଜ୍ର ଚ୍ୟାଲେଞ୍ଜ ଭିତରେ କେତେ ହେଉଛି ଆଉ ଜବ୍ର 30 ଡେଜ୍ ୱାର୍କ ଭିତରେ କେତେ ହେଉଥିଲା। ଚାଲନ୍ତୁ, ଆଜି ଗୋଟେ ଦିନ ବହୁତ ଭଲରେ କଟିଛି ଆଉ ଟୋଟାଲ 30 ଡେଜ୍ ବ୍ଲଗ୍ ଆପଣ ଦେଖନ୍ତୁ, ବହୁତ ମସ୍ତ ହେବ। ଗୋଟେ ଗୋଟେ ଦିନ କରିକିରି 30 ଡେଜ୍ ଚ୍ୟାଲେଞ୍ଜକୁ ନିହାତି ଆପଣ ଦେଖିବେ, ଜବ୍ ଭର୍ସେସ୍ ବିଜନେସ୍। ଚାଲନ୍ତୁ, ମୋର ଛୋଟ ବିଜନେସଟେ ଟିକେ ସପୋର୍ଟ କରିବେ, ଟିକେ ଲାଇକ୍ କରିବେ ଆଉ ଟିକେ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କ ମୁହଁରେ ଟିକେ ସ୍ମାଇଲ୍ ଦେଇଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି, ଶୁଭରାତ୍ରି।